ସମସ୍ତଙ୍କୁ ନମସ୍କାର। ଆଜି ଆମ ସରକାରଙ୍କର ମନ୍ତ୍ରିମଣ୍ଡଳ ବୈଠକର ଯେଉଁ କ୍ୟାବିନେଟ୍ ବୈଠକ ଥିଲା, ସେଥିରେ ବିଶେଷ କରିକି 10ଟି ବିଷୟ ଥିଲା। ଏ 10ଟି ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଥିବାରୁ ବହୁ ସମୟ ଧରିକି ଏଥିରେ କ୍ୟାବିନେଟ୍ର ସମସ୍ତ ସଦସ୍ୟଙ୍କର ଉପସ୍ଥିତିରେ ଏ ଆଲୋଚନା ହେଇକି ଅନୁମୋଦନ ମଧ୍ୟ ଲାଭ କରିଛି। ବିଶେଷ କରିକି ନୂଆ ସରକାର ଆସିଲା ପରେ ଓଡ଼ିଶାର ଲୋକଙ୍କର, ଜନସାଧାରଣଙ୍କର ବିଭିନ୍ନ ପ୍ରକାରର ଆଶା ଆକାଂକ୍ଷାକୁ ଭିତ୍ତି କରି ଏବଂ ଦାବି କରାଯାଇଥିବା ବିଭିନ୍ନ କଥାକୁ ବି ଆଧାର କରି ବହୁ ସମୟରେ କ୍ୟାବିନେଟ୍ରେ ପ୍ରସ୍ତାବ ଆସେ ଏବଂ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆଲୋଚନା ପରେ, ତର୍ଜମା କରାଗଲା ପରେ ସର୍ବସମ୍ମତିକ୍ରମେ ପୁଣି ତାକୁ ଗୃହୀତ ହୋଇଛି। ପ୍ରଥମ କଥା ହେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ସରକାର ସମୟରେ 5ଟି ନାଁରେ ଏବଂ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରଣ କରାଯିବା ନାଁରେ ଅନେକ ସ୍କୁଲକୁ ସ୍ମାର୍ଟ ସ୍କୁଲ କରାଯାଇଥିଲା ଏବଂ ସେଇ ସ୍ମାର୍ଟ ସ୍କୁଲ ଗୁଡ଼ିକର ଯଦି ଆମେ ଭଲ ଭାବରେ ତର୍ଜମା କରିବା, ଦେଖିବା, ତାହେଲେ ବାସ୍ତବିକ 5ଟି କିମ୍ବା ସ୍ମାର୍ଟ ସ୍କୁଲର ସଂଜ୍ଞା କ'ଣ, ସେ ଆଧାରରେ ଆମେ ଯେଉଁ ତାହାର ଗୋଟିଏ ସ୍ୱତନ୍ତ୍ର ତାହାର ଗୋଟିଏ ଗାଇଡ଼ଲାଇନ୍ ରହିବା କଥା, ସ୍ୱତନ୍ତ୍ର ଭାବରେ ତାର ଗୋଟେ DPR ରହିବା କଥା, ସେଇ ଆଧାରରେ କରାଯିବା କଥା। ମୋତେ ଯାହା ଲାଗିଲା ଯେ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ସ୍ମାର୍ଟ ସ୍କୁଲ କରିବା ନାଁରେ, ରୂପାନ୍ତରଣ କରିବା ନାଁରେ 5ଟି ବିଭାଗ ଦ୍ୱାରା କରାଯିବା ଏ ପ୍ରକାରର ଗୋଟିଏ ଯେଭଳି ଭାବରେ ଓଡ଼ିଶାର ଲୋକଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସ୍କୁଲ କରିବା ନାଁରେ ଯେଭଳି ଭାବରେ ବିନା ଯୋଜନାରେ, ବିନା ଏଷ୍ଟିମେଟ୍ରେ ଏବଂ DPR ନଥାଇକରି ଏ କାର୍ଯ୍ୟକ୍ରମ କରିବା ଓଡ଼ିଶାର ଲୋକମାନଙ୍କୁ ଗୋଟିଏ ଧକ୍କା ଦେବା ସଦୃଶ୍ୟ ହେଇଛି। ପୁରୁଣା କାନ୍ଥରେ ରଙ୍ଗ ଦେବା ଏବଂ ସ୍ମାର୍ଟ ବୋର୍ଡ଼ କରିବାଠୁ ଆରମ୍ଭ କରି କମ୍ପ୍ୟୁଟରଠୁ ଆରମ୍ଭ କରିକିରି ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ଏ ସମସ୍ତ କଥାକୁ ଏବଂ ଯେଉଁ ବିଦ୍ୟାଳୟକୁ ଘୋଷଣା କରାଯାଇଥିଲା ସେଥିରେ ଭିତ୍ତିଭୂମିର ଅଭାବ ଥିଲା, ସେଥିରେ ମ୍ୟାନ୍ ପାୱାର ବା ଟିଚରର ଅଭାବ ଥିଲା, ଆନୁଷାଙ୍ଗିକ କୌଣସି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଦିଆଯାଇନଥିଲା। ଗୋଟାଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ତାର DPR ରହିବା କଥା, ଡିଟେଲ ପ୍ରୋଜେକ୍ଟ ରହିଲା ପରେ ସେଇ ଆଧାରରେ ସ୍ମାର୍ଟ ସ୍କୁଲ ମାନେ ସେଠି ସମ୍ପୂର୍ଣ୍ଣ ଶିକ୍ଷକ ଥିବେ, ବିଲ୍ଡିଂ ଥିବ, ଆନୁଷାଙ୍ଗିକ ବ୍ୟବସ୍ଥା ହେଉଥିବ ଏବଂ ଗୋଟେ ସ୍ମାର୍ଟ ସ୍କୁଲ କରିବା ପୂର୍ବରୁ ତା ତଳ ସ୍ତରର କେଉଁ ବିଦ୍ୟାଳୟରୁ ପିଲାମାନେ ସ୍ମାର୍ଟ ସ୍କୁଲକୁ ଆସିବେ, ସେ ବିଦ୍ୟାଳୟର ଅବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଅର୍ଥାତ୍ ଗୋଟିଏ ଫିଡର ସ୍କୁଲ ତାର ରହିବା କଥା। ଗୋଟିଏ ସ୍ମାର୍ଟ ସ୍କୁଲର ଫିଡର ସ୍କୁଲ କିଏ? ଯେଉଁ ପଞ୍ଚାୟତରେ ଗୋଟିଏ ସ୍ମାର୍ଟ ସ୍କୁଲ କରାଗଲା, ସେଇ ପଞ୍ଚାୟତର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଧରି ନେବା, ତାହେଲେ ସେଇ ସ୍କୁଲର ଭିତ୍ତିଭୂମି, ମ୍ୟାନ୍ ପାୱାର ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଯାହା ଦେଖାଯାଇଛି, ମୁଁ ଗତ ସରକାରରେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଅନେକ ବିଦ୍ୟାଳୟକୁ ଯାଇକି ଦେଖିଛି, ମୋ ବିଧାନସଭାରେ ମଧ୍ୟ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗା ଦେଇ ଦେଖିଛି, ଭଙ୍ଗା କାନ୍ଥରେ ଚୂନ ଦେଇ ଦେଇକି ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଯେଉଁଠି ବିଦ୍ୟାଳୟରେ ଶିକ୍ଷକ ନଥିଲେ, ଭିତ୍ତିଭୂମି ନଥିଲା, ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଶ୍ରୁତ ଲିଖନ ଜାଣିନଥିବା ପିଲାମାନେ ସ୍ମାର୍ଟ ସ୍କୁଲକୁ ଗଲା ପରେ ସେଇ ସ୍କୁଲର ସେମାନେ କିଭଳି ଭାବରେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ।
କମ୍ପ୍ୟୁଟରରେ ପାଠ ପଢ଼ିବେ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ପ୍ରତି ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଧକ୍କା। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ସ୍ୱତନ୍ତ୍ରତା ଦେଲୁ। ସେତେବେଳେ ମଧ୍ୟ ମୁଁ ଦାବି କରିଥିଲି। ଆଉ ସୌଭାଗ୍ୟ, ଆଜି ଆମ ସରକାର ଆସିଲା ପରେ, ମୁଁ ମଧ୍ୟ ଏ ସରକାରର ମୁଖିଆ ହେଲା ପରେ ପ୍ରତି ଉଚ୍ଚ ବିଦ୍ୟାଳୟ ଯେଉଁଟା ସ୍ମାର୍ଟ ସ୍କୁଲ ବା ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତରଣ ଯେଉଁଟା କରାଯାଇଛି ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଅଛି, ସେ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ସ୍ମାର୍ଟ କରିବା ପାଇଁ ହେଲେ ଗୋଟିଏ ଗୋଟିଏ ତାହାର ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ପଞ୍ଚାୟତର ଅନ୍ତତଃ ଗୋଟିଏ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ଆଜି ପ୍ରଥମ ଏ କ୍ୟାବିନେଟ୍ର ପ୍ରଥମ କ୍ରମିକ ସଂଖ୍ୟାରେ ଆଜି ସ୍ଥାନିତ ହୋଇଥିଲା ଏବଂ ଆଲୋଚନାରେ ଆଜି ପାସ୍ ହେଇଛି। ଏଥିରେ ମୋର ଆପଣମାନଙ୍କ ପାଖରେ ମତ ରଖିବା କଥା ଯେ ନିଶ୍ଚିତ ଭାବରେ ଗୋଟେ ମଡ଼େଲ ସ୍କୁଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେ ମଡ଼େଲ ସ୍କୁଲର ନାମ ମଧ୍ୟ ଆମେ ନାମକରଣ କରିଛୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏବଂ ଏହା ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ସେଥିରେ ସମସ୍ତ ପ୍ରକାରର ଭିତ୍ତିଭୂମି, ଆନୁଷାଙ୍ଗିକ ବ୍ୟବସ୍ଥା ଏବଂ ମ୍ୟାନ୍ ପାୱାର, ଯେଉଁଥିରେ ଶିକ୍ଷକ ଏବଂ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ସମସ୍ତ ସେଠି ବ୍ୟବସ୍ଥା ହେବ। ତା'ର ଜମି ଅଧିଗ୍ରହଣ ସହିତ ଏ କଥାକୁ ଗୁରୁତ୍ୱ ଦେବା ସହିତ ସେ ଗୋଟିଏ ପଞ୍ଚାୟତର ଗୋଟିଏ ବିଦ୍ୟାଳୟକୁ ପଞ୍ଚାୟତର ଯେଉଁଟା ମୁଖ୍ୟ ହେଡ଼କ୍ୱାର୍ଟରର ଯେଉଁଟା ପ୍ରାଥମିକ ବିଦ୍ୟାଳୟ ଥିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହା ଆମର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏବେ 5+3+3+4 ଯେଉଁ ପାଟର୍ଣ୍ଣରେ ହେବ, କିନ୍ତୁ ସେଥିରେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଗ୍ରହଣ କରାଯିବ। ଏବଂ ସେଥିରେ ସାରା ଓଡ଼ିଶାରେ 6794 ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଏ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଇଏ ହିଁ ହେବ ଫିଡର ସ୍କୁଲ ହିସାବରେ, ଗୋଟିଏ ସ୍ମାର୍ଟ ସ୍କୁଲର ଉଚ୍ଚ ବିଦ୍ୟାଳୟର ଫିଡର ସ୍କୁଲ ହିସାବରେ। ସେଇଠୁ ପିଲାମାନେ ଯାଇକି ହାଇସ୍କୁଲକୁ ଯିବେ, ତାପରେ +2 ଲେଭେଲରେ ହେଇକି ଉପରକୁ ସେ ଯିବେ। ସେଥିପାଇଁ ଗୋଟିଏ ଗୋଟିଏ ବିଦ୍ୟାଳୟରେ 4 କୋଟିରୁ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ, ତା'ର ବଜେଟରେ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରିକି ଏହା 4 ବର୍ଷ ଭିତରେ ଏ ବିଦ୍ୟାଳୟ ଗୁଡ଼ିକ ସମାପ୍ତ ହେବ। ଗୋଟିଏ ବର୍ଷର ଏବେ କ୍ୟାବିନେଟ୍ ପାସ୍ ହେଲା ପରେ ଚଳିତ ଆର୍ଥିକ ବର୍ଷର ହିଁ ଏହା ଶୁଭାରମ୍ଭ କରାଯିବ। 114ଟି ପ୍ରାଥମିକ ବିଦ୍ୟାଳୟରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଚଳିତ ବର୍ଷରେ ଏବଂ ଆସନ୍ତା ଆର୍ଥିକ ବର୍ଷମାନଙ୍କରେ ଆଉ 3 ବର୍ଷରେ ବାକି ଯେଉଁ ଆମର ଜିପି ରହିଲା ବା ଗ୍ରାମ ପଞ୍ଚାୟତ ରହିଲା, ସେ ବିଦ୍ୟାଳୟମାନଙ୍କରେ ମଧ୍ୟ ଆମେ ତ୍ୱରିତ ପର୍ଯ୍ୟାୟରେ ତାକୁ ବଜେଟରେ ବ୍ୟବସ୍ଥା କରିକି କରିବୁ। ସେଥିରେ ସର୍ବମୋଟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ 6794ଟି ଆଦର୍ଶ ବା ମଡ଼େଲ ପ୍ରାଥମିକ ବିଦ୍ୟାଳୟରେ ଏବଂ ତାହା ସହିତ ମଧ୍ୟ ଏଥିରେ ଆମର ଯେଉଁ ସମଗ୍ର ଶିକ୍ଷା ଯୋଜନା ଯେଉଁ ଅଛି, ତାହାର ଅର୍ଥକୁ ମଧ୍ୟ ସେ ବିଦ୍ୟାଳୟମାନଙ୍କରେ ମଧ୍ୟ ସେ ସ୍କିମ୍ରୁ ମଧ୍ୟ ଏ ବିଦ୍ୟାଳୟମାନଙ୍କୁ ମଧ୍ୟ ଆବଶ୍ୟକ ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ଏହା ନିଶ୍ଚିତ ଭାବରେ ଏକ ଫିଡର ସ୍କୁଲ ହିସାବରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବ, ଯେଉଁଥିରେ କି ଓଡ଼ିଶାରେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯେଉଁ ଅବ୍ୟବସ୍ଥା, ଯେଉଁଥିରେ ଭିତ୍ତିଭୂମି ନାହିଁ, ଯେଉଁଥିରେ ଶିକ୍ଷକ ନାହାନ୍ତି, ଆଉ ଆମ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଆମେ 16,009 ଜଣ ଶିକ୍ଷକକୁ ନିଯୁକ୍ତି ଦେଇଛୁ। ଆଗାମୀ ଦିନରେ ଯେତେ ବି ଭ୍ୟାକେନ୍ସି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ପୂରଣ କରିବୁ ଏବଂ ତାହା ସହିତ ଭିତ୍ତିଭୂମି ଯେଉଁଠି ନାହିଁ, ଏ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ବଜେଟରେ ବ୍ୟବସ୍ଥା କରିକିରି ଏ କାମକୁ ତ୍ୱରାନ୍ୱିତ କରିକି ନିଶ୍ଚିତ ଭାବରେ 2028 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଯେଉଁଥିରେ ପିଲାର ସଂଖ୍ୟା ଅନୁପାତରେ ଅଧିକ ରହୁଛନ୍ତି, ତାକୁ ମଧ୍ୟ ଫୋକସ୍ କରିକି ଧୀରେ ଧୀରେ ସମସ୍ତ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ଏବଂ ଏ ସ୍କୁଲ ଗୁଡ଼ିକ ଫିଡର ସ୍କୁଲ ହିସାବରେ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ଯେଉଁ ପିଲାମାନେ ଯିବେ, ସେମାନେ ସ୍ମାର୍ଟ ହେଇକି ଯିବେ। ଏବଂ ସେଥିପାଇଁ ବ୍ୟାପକ ଭାବରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ଏଇଭଳି ଏକ ଢାଞ୍ଚା କରାଯାଇଛି, ଯାହା ଆଗାମୀ ଦିନରେ ଓଡ଼ିଶାର ଆମର ମେଧାବୀ ଏବଂ ଗରିବ ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ। ଦ୍ୱିତୀୟ, ଅର୍ଥ ବିଭାଗର ଷୋଡ଼ଶ ଅର୍ଥ କମିଶନଙ୍କର ଓଡ଼ିଶା ଆଗମନ ଅଛି। ସେମାନେ ଆସନ୍ତା ଫେବୃଆରୀ ମାସ 5 ତାରିଖ, 6 ତାରିଖ ଏବଂ 7 ତାରିଖରେ ଷୋଡ଼ଶ ଅର୍ଥ କମିଶନ ଏ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି। 16 Finance Commission financial year 2026ରୁ 2031 ପର୍ଯ୍ୟନ୍ତ, ଏଥିରେ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଏ ଯେଉଁ ପଞ୍ଚବାର୍ଷିକ ଯୋଜନା ଅଛି, ସେଥିରେ ଆମର ଦାବି ରହିବ। ସେଥିରେ ଯେଉଁ ଆମର ସମାରି ଡିମାଣ୍ଡସ୍ ଅଛି, ବିଶେଷ କରିକି ଡିମାଣ୍ଡ ଗୁଡ଼ିକ ଆମେ ଓଡ଼ିଶାର ବିଭିନ୍ନ ପ୍ରକାରର ବିକାଶମୂଳକ କାମକୁ ଆମେ ସେଥିରେ ଅନ୍ତର୍ଭୁକ୍ତ କରିକି ଏଥିରେ 12,56,148 କୋଟି ଟଙ୍କାର ଏକ ଡିମାଣ୍ଡସ୍ ବା ଆମେ ଦାବି ରଖୁଛୁ ତାଙ୍କ ପାଖରେ। ଏବଂ ଡିଟେଲ ଆମେ ଯେତେବେଳେ ଷୋଡ଼ଶ ଅର୍ଥ କମିଶନ ଆସିବେ, 12,56,148 କୋଟି ଟଙ୍କା ଇଏ 5 ବର୍ଷ ପାଇଁ ଆମେ ଏଥିରେ ଆମର ଯେଉଁ ଫାଇନାନ୍ସିଆଲ ଇୟର୍ ହେଉଛି 2026ରୁ 2031 ପର୍ଯ୍ୟନ୍ତ ଆମେ ରଖୁଛୁ ଏବଂ ସେଥିରେ ବିଭିନ୍ନ ପ୍ରକାର ଗୁରୁତ୍ୱ ଡେଭଲପମେଣ୍ଟ କାମ କରିବା ପାଇଁ ଏବଂ ଆର୍ଥିକ ସ୍ଥିତିର ଅଧିକ ଉନ୍ନତି ଆଣିବା ପାଇଁ ଭିତ୍ତିଭୂମିର ଯେଉଁ ଆବଶ୍ୟକତା ବି ଅଛି, ତାକୁ ଆଧାର କରିକରି ଆମେ ତର୍ଜମା କରିକି ସେଥିରେ ରଖିଛୁ। ନିଶ୍ଚିତ ଭାବରେ ସେଥିପାଇଁ ଆମେ ରାଜ୍ୟର ଇଏ ମେମୋରାଣ୍ଡମ୍ ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ରଖିବୁ ଏବଂ ତାହା ମଧ୍ୟ ଏହା ଅନୁମୋଦନ ଲାଭ କରିଛି। ତୃତୀୟରେ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ବିଶେଷ କରିକରି ଓଡ଼ିଶାରେ ସିଲିକନ୍ କାର୍ବାଇଡ୍ ସେମିକଣ୍ଡକ୍ଟର ଉତ୍ପାଦନ କାରଖାନା ପ୍ରତିଷ୍ଠା ନିମନ୍ତେ ଯେଉଁ RIR power electronics limited, ଏକ ସେମିକଣ୍ଡକ୍ଟର ଉତ୍ପାଦନକାରୀ କାରଖାନା, ଯିଏକି RIR power electronics limited, ସେଥିପାଇଁ ଯେହେତୁ ଏ IT ସେକ୍ଟରରେ ଇନଫର୍ମେସନ୍ ଟେକ୍ନୋଲୋଜି, ବିଶେଷ କରିକି ସେମିକଣ୍ଡକ୍ଟରକୁ ଓଡ଼ିଶାରେ ଆକର୍ଷିତ କରି ଆଣିବା ପାଇଁ ଆମ ସରକାରଙ୍କର ବଡ଼ ଗୋଟାଏ ମିଶନ ଅଛି। ଆଉ ସେ ଦୃଷ୍ଟିକୋଣରୁ RIR power electronics limited, ଯିଏକି ଓଡ଼ିଶାରେ ଆସିକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି, ସେ ଅଧିକ ଯେହେତୁ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ୟାକେଜ୍ ସେ ମାଗିଥିଲେ, ସାଧାରଣତଃ ଭାବରେ ଏଥିରେ ଇନସେଣ୍ଟିଭ୍ 30% ଆମ ସରକାରଙ୍କର ଇଏ ଅଛି। କିନ୍ତୁ ଇଏ କମ୍ପାନୀ ଯେହେତୁ ପ୍ରଥମ ଥର କରି ଭାରତ ବର୍ଷରେ ସିଏ ଯେଉଁ ପ୍ରଡ଼କ୍ଟ କରିବେ, ତାହା ଆମ ଭାରତବର୍ଷରେ କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ପ୍ରଥମ ଥର କରି ଓଡ଼ିଶାରେ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଅଧିକ ଇନସେଣ୍ଟିଭ୍ ମାଗିଥିବା କାରଣରୁ, ନହେଲେ ହୁଏତ ଏ କମ୍ପାନୀ ପ୍ରଶ୍ନବାଚୀ ସୃଷ୍ଟି କରିପାରେ, କରିବ କି ନ କରିବ, ସେ ଦୃଷ୍ଟିକୋଣରୁ ତାକୁ ଆଧାର କରିକରି ଆମେ ଏଥିରେ ତାଙ୍କୁ 50% ଅର୍ଥାତ୍ 30% ଇନସେଣ୍ଟିଭ୍ ଦିଆଯାଉଛି। ଏବେ ଅଧିକ ଟପଅପ୍ କରିକରି ଆମ ରାଜ୍ୟ ସରକାରଙ୍କ ତରଫରୁ 20% ଆମେ ଦେବା ପାଇଁ ରାଜି ହେଇଛୁ ଏବଂ ତାହା କ୍ୟାବିନେଟ୍ରେ ଅନୁମୋଦନ ହେଇଛି। ଟୋଟାଲ୍ 50%ର ଏଥିରେ ଇନସେଣ୍ଟିଭ୍ ରହୁଛି। ସେଥିପାଇଁ ମଧ୍ୟ ପାଖାପାଖି 110 କୋଟିର ଏ ଦୁଇଟା ଫେଜ୍ରେ ଆମକୁ ଦେବା ପାଇଁ ପଡ଼ିବ। ସେଥିରେ କୌଣସି ଅସୁବିଧା ରହିବ ନାହିଁ ଏବଂ ଏହା ହେବା ଦ୍ୱାରା ନିଶ୍ଚିତ ଭାବରେ ଇଏ କମ୍ପାନୀ ପ୍ରଥମ ଥର କରି ଭାରତବର୍ଷରେ ଓଡ଼ିଶାରେ ଇଏ ଯେଉଁ ପ୍ରଡ଼କ୍ଟ କରିବ, ତାହା ଅନ୍ୟ ରାଜ୍ୟରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ତାହା ଓଡ଼ିଶାରେ ହେବା ପାଇଁ ଯାଉଛି ଏବଂ ତାହା ସେଥିରେ ନିଯୁକ୍ତି ମଧ୍ୟ ଏଥିରେ 750ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାର ଆଶା ଥିବାରୁ ଆମେ ତାକୁ ଆଜିର କ୍ୟାବିନେଟ୍ରେ ତାଙ୍କୁ ଅନୁମୋଦନ କରିଛୁ। କୃଷି ଓ କୃଷକ ସଶକ୍ତିକରଣ ଏ ବିଭାଗର ଶୀତଳ ଭଣ୍ଡାର ପାଇଁ ଆର୍ଥିକ ସହାୟତା ନିମନ୍ତେ ଯେଉଁ ପାଣ୍ଠିର ଆବଶ୍ୟକତା ହେଉଥିଲା, ତାକୁ ଆଧାର କରିକିରି ଆଜି ଆମେ କ୍ୟାବିନେଟ୍ରେ ତାକୁ ପ୍ରସ୍ତାବ ଆକାରରେ।